ୟୁନିଟ୍ 1 ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ଆଦିବାସୀ ମେଳା 2024 ଅନୁଷ୍ଠିତ ହୋଇଛି ଏବଂ ଏହା ଫେବୃଆରୀ ମାସ 5 ତାରିଖ ପର୍ଯ୍ୟନ୍ତ ମଧ୍ୟ ଜାରି ରହିବ। କିନ୍ତୁ ଏହାରି ଭିତରେ ଆଦିବାସୀ ମେଳା ବୁଲୁ ବୁଲୁ ଏକ ଭିନ୍ନ ଜିନିଷ ଦେଖିବା ପାଇଁ ମିଳିଲା, ଯାହା ବେଶ ଆକୃଷ୍ଟ କରୁଛି ଯେଉଁମାନେ ଆସୁଛନ୍ତି ଏଠାକୁ ବୁଲିବା ପାଇଁ। ସେ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଯେଉଁ ଦୃଶ୍ୟ ରହିଛି, ଆପଣ ଦେଖିବେ ଯେଉଁ ଧାନରୁ ବିଭିନ୍ନ କଳାକୃତି ତିଆରି କରାଯାଇଛି ଏବଂ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ନବରଙ୍ଗପୁରରୁ ଯେଉଁମାନେ ଆସିଛନ୍ତି ଧାନ ଶିଳ୍ପୀ, ଆପଣ ଦେଖିବେ ଧାନରେ ଅତି ଉତ୍କୃଷ୍ଟ ମାନର ଆପଣ ଦେଖିବେ ଯେଉଁ କଳାକୃତି ତିଆରି କରାଯାଇଛି। ଆପଣ ଦେଖିବେ ମୂର୍ତ୍ତି ତିଆରି କରାଯାଇଛି ବୋଲି କହିଲେ ଅତୃପ୍ତି ହେବ ନାହିଁ, କାହିଁକିନା ଧାନରେ ସୁସଜ୍ଜିତ ହୋଇଛି ସମ୍ପୂର୍ଣ୍ଣ ଭାବରେ। ଆପଣ ଦେଖିବେ ଯେ ଭଳିକି ଭଳି ଆପଣ ଦେଖିବେ ଠାକୁରଙ୍କର ମୂର୍ତ୍ତି ମଧ୍ୟ ରହିଛି, ଅନ୍ୟାନ୍ୟ ଦେଖିବେ ପଶୁପକ୍ଷୀଙ୍କର ମୂର୍ତ୍ତି ମଧ୍ୟ ରହିଛି। ଏବଂ ଇଏ ଷ୍ଟଲ୍ ପାଖରେ ବିଶେଷ ଭାବରେ ଆଦିବାସୀ ମେଳାରେ ଆପଣ ଦେଖିବେ ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି, ସେମାନେ ବିଶେଷ ଭାବରେ ଏଠାରେ ଗହଳି ଲଗାଉଛନ୍ତି ଏବଂ ଏହା ବେଶ ସମସ୍ତଙ୍କୁ ପସନ୍ଦ ଆସୁଛି। ଏବଂ ନିଶ୍ଚିତ ଭାବରେ କୁହାଯାଇପାରେ ଯେ ବହୁତ ସମୟ ମଧ୍ୟ ୟାକୁ ତିଆରି କରିବା ପାଇଁ ଲାଗୁଥାଇପାରେ, ଯାହା ଆମେ ଅନୁମାନ କରୁଛେ। କିନ୍ତୁ ଆଦିବାସୀ ମେଳାରେ ଧାନରେ ଯେଉଁ ତିଆରି କରାଯାଉଛି, ଆପଣ ଦେଖିବେ ଏ କଳାକୃତି ବେଶ ଆକର୍ଷଣୀୟ। ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ଇଏ ଯେଉଁ ଧାନରେ ତିଆରି ହେଉଛି ଏ କଳାକୃତି ଗୁଡ଼ିକ କେମିତି ଆପଣ ପ୍ରସ୍ତୁତ କରୁଛନ୍ତି?
ଏଇଟା ସାର୍ ଆମର ଇଏ କରୁଥିଲା, ବାପା କରୁଥିଲା। ବାପାଠୁ ଦେଖିକରି ଟିକେ ଟିକେ ଚାହିଦା ବଢ଼ିବାରୁ ଆମେ ଟିକେ ଟିକେ କରୁଛୁ ସାର୍।
କୌଳିକ ବୃତ୍ତି ଆପଣଙ୍କର?
ହଁ, ଏଇଟା ଇ କାମ ଅଛି, ବର୍ଷା ଯାକ କରୁଛି। ଆରି ଚାଷବାସ ବି ଅଛି ସାର୍। ଏଇଟା ଟିକେ ଏକ୍ଜିବିସନକୁ ଆସିଲେ ଚାହିଦା ଟିକେ ହେଉଛି, ଲୋକମାନେ ଆସିକରି ପ୍ରଶଂସା କରୁଛନ୍ତି। ଆରି ଲୋକମାନେ ଦେଖିକରି ମିଶା ନେଇକି କିଣିକରି ନେଇଯାଆନ୍ତୁ ସାର୍।
କ'ଣ କେତେ ଏମିତି ପ୍ରାଇସ୍ ଆପଣଙ୍କର ଏଠି ସବୁ ରହିଛି, ଯେଉଁ ଗୁଡ଼ାକ ଆପଣ ରଖିଛନ୍ତି? ଜଗନ୍ନାଥଙ୍କ ମୂର୍ତ୍ତି ହଉ, ଅନ୍ୟ ପଶୁପକ୍ଷୀଙ୍କର ମୂର୍ତ୍ତି ଆପଣ ତିଆରି କରିଛନ୍ତି, କେତେ କ'ଣ ରେଟ୍?
ଅଛି ସାର୍, ଆମର ତ ଦେଖିକରି ଅଛି ବୋଲଲେ ନାଇଁ କି 100ଠୁ ଆରମ୍ଭ କରି ବୋଲେ ଆମର ଅଛି ବୋଲେ କାନ ଫୁଲଠୁ ଆରମ୍ଭ କରି ନାଇକି 50ଠୁ ଆରମ୍ଭ ଅଛି, 500, 600, 1000, 1500ଠୁ ବି ଅଛି ସାର୍।
ମାନେ କାନଫୁଲ, ଇଏ ନାକଫୁଲ, ଏଗୁଡ଼ା ବି ସବୁ ତିଆରି
ଅଛି ସାର୍। ବୋଲେ ନାଇକି ବୋଲବାରେ କାନ ଫୁଲ ହାର ମଧ୍ୟ ଅଛି ସାର୍।
ତାକୁ ତିଆରି କରିବା ପାଇଁ ଗୋଟେ ମୂର୍ତ୍ତିକୁ ଧରିନିଅନ୍ତୁ ଆପଣ ତିଆରି କରିବେ, କେତେ ସମୟ ଆପଣଙ୍କୁ ଲାଗେ?
ପାଖାପାଖି ଆମ ରିଜୁ ମୂର୍ତ୍ତିଟା ଆରି ବୋଲଲେ ନାଇକି 200 ଟଙ୍କାରେ ବିକ୍ରି ହେଉଛି ସାର୍। ପାଖାପାଖି 8 ଘଣ୍ଟା ଲାଗିଯାଉଛି ସାର୍। ହଁ ସାର୍।
ସେଥିପାଇଁ ଆପଣଙ୍କର ବୋଧ ହୁଏ ରେଟ୍ ଟିକେ
ଟିକେ ଅଛି। ଲୋକମାନେ ଟିକେ ଆରି ଏବାର ଅଛି, ବେପାର ଟିକେ ଏବାର ଅଛି ବୋଲିକିରି ଆମେ ତାକୁ 500 ଟଙ୍କା ବୋଲିଲେ ତ ଲୋକ ଇଏ କାଇସ୍ କରିବେ ନାହିଁ। 200 300ରେ ବିକା ହେଉଛି ସାର୍। 200 ଅଛି, 500 ଅଛି, 600 ଅଛି, 800 ଅଛି, ଦେଖିକି ଅଛି ସାର୍।
ଆଗରୁ ଆଦିବାସୀ ମେଳା ଆପଣ ଆସିଥିଲେ, ଏମିତି ବେପାର କରୁଥିଲେ ନା ଏବେ ଏ ବର୍ଷ ନୂଆ ଆସିଛନ୍ତି ଆପଣ?
ନାଇଁ, ଆମେ ତ ଆଜିକି 5 ବର୍ଷ ହେଲା ସାର୍ ଆସୁଛୁ, 5-6 ବର୍ଷ ହେଲାଣି।
କେମିତି କ'ଣ ବେପାର ଚାଲିଛି? ଲୋକମାନେ ଆସୁଛନ୍ତି, ଆପଣଙ୍କ ଷ୍ଟଲ୍ ବାହାରେ ଗହଳି ହେଉଛି, କେମିତି କିଣୁଛନ୍ତି, କେମିତି ଗହଳି ଆପଣ?
ନାଇଁ ସାର୍, ଆଜି ଆସୁଛି ସମସ୍ତ ବର୍ଷ ନାଇଁ କି ଆମର ବୋଲେ ଜିନିଷଟା ଅଣ୍ଟୁ ନାହିଁ ସାର୍।
ମାନେ ସେଲ୍ ହେଇଯାଉଛି?
ହଁ, ସର୍ଟକଟ୍ ପଡ଼ିଯାଉଛି, ହଁ।
ଯଦି ମାନେ ଏଇ ଯେଉଁ ଧାନରେ ଏଇଟା ଆପଣ ତିଆରି କରିଛନ୍ତି, ମାନେ ଏ ଯେଉଁ ମୂର୍ତ୍ତିଟା ଆପଣ ରହିଲା, ଯେଉଁମାନେ ନେଇ ଘରେ ରଖିବେ କି ଇଏ କରିବେ, ଏ ଖସିଯିବନି ଚାହିଁଲେ କି ମାନେ ନଷ୍ଟ ହେଇଯିବ?
ଇଏଟା ଯୋଉଟା ଧାନ ଅଛି, ଆପଣ ବ୍ୟାଗ୍ରେ ନିଅ, କେମିତି କର, ଏତେ ଟ୍ରାଙ୍ଗ ଅଛି କି ଗୋଟେ ଗୋଟେ ଧାନକୁ ଚାରି ପ୍ରକାରରେ ବନ୍ଧା ହେଉଛି ସାର୍। କିଛି ହେବ ନାହିଁ, ଆପଣ ବ୍ୟାଗ୍ରେ ନେଇ କର, ଧରନ୍ତୁ, ନିଅନ୍ତୁ, ପକେଟରେ ନିଅ, କିଛି ମଧ୍ୟ ହେବାର ନାହିଁ ସାର୍। ଗୁଗଲ ସୋକେସ୍ ଫୋକେସ୍ରେ ରଖିଲେ ନାଇଁ କି 10 ବର୍ଷ ଯିବ, 15 ବର୍ଷ ଯିବ, 20 ବର୍ଷ ପର୍ଯ୍ୟନ୍ତ ସାର୍। ହଁ ସାର୍।
ନିଶ୍ଚିତ ଭାବରେ ଆପଣ ଆମେ ଯେମିତି ଆଲୋଚନା କରୁଥିଲେ, ଯେଉଁ ଷ୍ଟଲ୍ ରହିଛି, 98 ନମ୍ବର ଷ୍ଟଲ୍ ରହିଛି, ଏଠାରେ ଆପଣ ଦେଖିବେ ଯେଉଁ ଧାନରେ ବିଭିନ୍ନ ମୂର୍ତ୍ତି ପ୍ରସ୍ତୁତ କରାଯାଇଛି, ଅତି ଛୋଟ ଛୋଟ ମୂର୍ତ୍ତି। ଆଉ ନିଶ୍ଚିତ ଭାବରେ ଗୋଟେ ସୂକ୍ଷ୍ମ କାରିଗରୀ କହିଲେ ଅତୃପ୍ତି ହେବ ନାହିଁ। ଆମେ ଦେଖୁଛେ ଯେ ଇଏ ଗୋଟେ ଦୃଶ୍ୟ ଯଦି ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏ ସମ୍ପୂର୍ଣ୍ଣ ଯେଉଁ ଜିନିଷ ତିଆରି ହେଇଛି, ଆପଣ ଦେଖିବେ ଧାନ ରହିଛି, ସୂତା ଏବଂ ତା ସହିତ ଯେଉଁ ବାଉଁଶର ଆପଣ ଯେଉଁ ପତଳା କାଠି ରହିଛି, ସେଥିରେ ତିଆରି କରାଯାଇଛି। ଅତି ସୂକ୍ଷ୍ମ କାରିଗରୀ ଏବଂ ବିଶେଷ ଭାବରେ ଆମେ କହିପାରିବା ଇଏ ଆଦିବାସୀ ମେଳାର ଏକ ପ୍ରକାର ଆକର୍ଷଣ ପାଲଟିଛି ଏବଂ ସମସ୍ତେ ବେଶ ପ୍ରଶଂସା କରୁଛନ୍ତି ଏବଂ ସମସ୍ତେ ବେଶ। ମ୍ୟାଡ଼ାମ୍, ଆପଣ ଦେଖିଲେ ଏ କାରିଗରୀ କେମିତି ଲାଗିଲା ଆପଣଙ୍କୁ?
ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି ଆଉ କେତେ ସୂକ୍ଷ୍ମ କାରିଗରୀ ହେଇଛି, ବହୁତ ବଢ଼ିଆ ଲାଗୁଛି। ହଁ।
ନୂଆ ଜିନିଷ।
ନୂଆ ଜିନିଷ ଆଉ ଏଇ ସବୁ ଜିନିଷକୁ ଆମେ ପ୍ରୋତ୍ସାହନ ଦେବା ବହୁତ ଜରୁରୀ।
ଆପଣ ଦେଖିଲେ, ମାନେ ବହୁତ ସମୟ ଲାଗୁଛି, 8 ଘଣ୍ଟା ପାଖାପାଖି ଲାଗୁଛି ଗୋଟେ ମୂର୍ତ୍ତିକୁ ତିଆରି କରିବା ପାଇଁ।
ହଁ।
ଏ କାମ ଦେଖିଛୁ ଆମେ, ମାନେ ଆମେ ବି ନିଜେ ନବରଙ୍ଗପୁରରୁ ଆସିଛୁ, ମୋ ଗାଁ ବି ନବରଙ୍ଗପୁର। ଦେଖିକି ଖୁସି ଲାଗୁଛି। ସେଇ ଜିନିଷ ଏଇ ରାଜଧାନୀରେ ସେଇ ଦେଖୁଛୁ। ବହୁତ ବଢ଼ିଆ କାମ ହେଇଛି ଧାନ ଇଏର, ଦେଖି ଖୁସି ଲାଗୁଛି।
ଆପଣମାନେ ଦେଖିଛନ୍ତି ଏ କାରିଗରୀ ଆଗରୁ?
ହଁ, ଆମେ ଦେଖିଛୁ। ମୋ ଗାଁ କଥା ମନେ ପଡ଼ିଯାଉଛି ଏଇଟା ଦେଖିଲେ ସବୁ।
କିନ୍ତୁ ଆପଣ ଭୁବନେଶ୍ୱରରେ ରୁହନ୍ତି?
ମୁଁ ଭୁବନେଶ୍ୱରରେ ଚାକିରି କରେ, ଯାହା ବି ଏଠି ରହିଯାଇଛି, କିନ୍ତୁ ଗାଁ କଥା ମନେ ପଡ଼ୁଛି।
ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଯେଉଁ ସୂକ୍ଷ୍ମ କାରିଗରୀ ରହିଛି, ଆପଣ ଦେଖିବେ ଧାନରେ ବିଭିନ୍ନ ମୂର୍ତ୍ତି ପ୍ରସ୍ତୁତ କରାଯାଇଛି। ସାର୍, ଦେଖିଲେ ଆପଣ, କେତେ ଆପଣଙ୍କୁ ଖୁସି ଲାଗିଲା?
ବହୁତ ଖୁସି ଲାଗୁଛି। ଏଇଟା ବହୁତ ୟୁନିକ୍ ଜିନିଷ କରିଛନ୍ତି। ମୁଁ ଏଇଟା ପ୍ରଥମ ଥର ଦେଖୁଛି ଏମିତି ଭୁବନେଶ୍ୱରରେ। ଯାଉ ଆସିଛନ୍ତି ମାନେ ବହୁତ ବଢ଼ିଆ କରିଛନ୍ତି। ହଁ, ଘରେ ରଖିଲେ ମଧ୍ୟ ଏ ତ କହୁଛନ୍ତି 8-10 ବର୍ଷ ଚାଲିଯିବ, କିଛି ଅସୁବିଧା ହେବନି। ତେଣୁ ଏଇଟା ବହୁତ
ମାନେ ସେମିତି ବି ଖସିବାର ଚାନ୍ସ
ଖସିବାର ନାହିଁ। ସେ ତ ସୂତାରେ ବନ୍ଧା ହେଇଛି, ବହୁତ ଷ୍ଟ୍ରଙ୍ଗ ବନ୍ଧେଇଛି କହୁଛନ୍ତି।
ଆପଣ ଖସିବାର ଚାନ୍ସ ମିଶାର ନାହିଁ, ଯେମିତି କର ଆକୁ।
ହଁ, ଏଇଭଳିଆ ବନ୍ଧେଇଛନ୍ତି।
ଆପଣ ଦେଖାଉଛୁ ସେ ଦୃଶ୍ୟ, ଧାନରେ ଯେତେବେଳେ ଧାନରେ ପ୍ରସ୍ତୁତ କରାଯାଏ କେମିତି ଥାଏ ସେ ସମୟର ଦୃଶ୍ୟ। ଆପଣ ଦେଖିବେ ପୁରା ଟାଇଟ୍ ରହିଛି, ଯେଉଁଥିପାଇଁ ମାନେ ଆପଣ ଯେଉଁ ପଟେ ମୋଡ଼ିଲେ ମଧ୍ୟ ଏ ନଷ୍ଟ ହେବ ନାହିଁ ଧାନ ବୋଲି ମଧ୍ୟ ଯାହା ଆପଣଙ୍କୁ ସେ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି। ତ ନିଶ୍ଚିତ ଭାବରେ ଆଦିବାସୀ ମେଳା ଯେଉଁଭଳି ଭାବରେ ଆପଣ ଦେଖିବେ ଗତକାଲିଠାରୁ ଆରମ୍ଭ ହୋଇଛି ଏବଂ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଏହା ଜାରି ରହିବ। ଏବଂ ଏହାରି ଭିତରେ ଆମେ ଦେଖିଥିଲେ ଯେ ଯେଉଁ ଧାନରେ ତିଆରି ସୂକ୍ଷ୍ମ କାରିଗରୀ ରହିଛି ଏ ଷ୍ଟଲ୍ ପାଖରେ, ବିଶେଷ ଭାବରେ ଆମେ କହିପାରିବା ଇଏ ଅପରାହ୍ନ 2:30ରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହୁଛି ସବୁଦିନ। ଏବଂ ନିଶ୍ଚିତ ଭାବରେ ଯେଉଁମାନେ ଆସୁଛନ୍ତି ଆଦିବାସୀ ମେଳାକୁ ବୁଲିବା ପାଇଁ, ନିଶ୍ଚିତ ଭାବରେ ଇଏ ଧାନରେ ତିଆରି ସୂକ୍ଷ୍ମ କାରିଗରୀ ଲୋକମାନଙ୍କୁ ବେଶ ପସନ୍ଦ ଆସୁଛି ଏବଂ ଲୋକମାନେ ମଧ୍ୟ ଏହାକୁ ଘରେ ରଖିବା ପାଇଁ ଏ ମୂର୍ତ୍ତି କୁହନ୍ତୁ, ଯେଉଁ ଦେଖିବେ ଭଗବାନଙ୍କ ମୂର୍ତ୍ତି କୁହନ୍ତୁ କିମ୍ବା ପଶୁପକ୍ଷୀଙ୍କ ମୂର୍ତ୍ତି କୁହନ୍ତୁ, ଘରକୁ କିଣି ନେଉଛନ୍ତି ଏବଂ ବେଶ ପସନ୍ଦ କରୁଛନ୍ତି ରାଜଧାନୀ ବାସିନ୍ଦା ଏବଂ ଯେଉଁମାନେ ମଧ୍ୟ ମେଳାକୁ ବୁଲିବା ପାଇଁ ଆସୁଛନ୍ତି। ତ ବିଶେଷ ଭାବରେ ଏ ସୂକ୍ଷ୍ମ କାରିଗରୀ ଯେତିକି ଖୁସି ଦେବ, ନିଶ୍ଚିତ ଭାବରେ ତାହା ଘରେ ରଖିଲେ ମଧ୍ୟ ସେତେ ସୁନ୍ଦର ହେବ ଏବଂ ସେତିକି ଶୋଭାମଣ୍ଡନ ମଧ୍ୟ କରିବ। ଭୁବନେଶ୍ୱର କ୍ୟାମ୍ପସ ଶଙ୍କରଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।